ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଜବ୍ ନୋଟିଫିକେସନ୍ ଓଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦେଖନ୍ତୁ ତ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ତରଫରୁ ଆମର ଟେକ୍ନିସିଆନର ରିକ୍ରୁଟମେଣ୍ଟ ବା ନିଯୁକ୍ତି ବାବଦକୁ ଯେଉଁ ଆମର ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ବା ନୋଟିଫିକେସନ୍ର ଯେଉଁ ଆମର ଯେଉଁ ସର୍ଟ ନୋଟିସ୍ ଆଗରୁ ରିଲିଜ୍ ହେଇଥିଲା ଏବଂ ତା ବାବଦକୁ ଆମେ ଅଲରେଡ଼ି ଡିସ୍କସ୍ ମଧ୍ୟ କରିଥିଲେ। ଓକେ, ଏଇଟା ଗୋଟେ ସର୍ଟ ନୋଟିସ୍ ରିଗାର୍ଡ଼ିଂ, ଏଇଟା ମୁଁ କହିବି ଯେ ଆପଣଙ୍କୁ ଗୋଟେ ରିମାଇଣ୍ଡର ନୋଟିସ୍ ମୁଁ ଦେଉଛି ଆପଣଙ୍କୁ, ଠିକ୍ ଅଛି। ରିମାଇଣ୍ଡର କରିଦେଉଛି ଯେ ଆସନ୍ତାକାଲିଠାରୁ ଆପଣଙ୍କର ମାନେ ନେକ୍ସଟ ମାନେ 30 ଜୁନ୍ 2026 ଠାରୁ ଆପଣଙ୍କର ଏଇ ଯେଉଁ ଟେକ୍ନିସିଆନର ନିଯୁକ୍ତି ବା ଆପଏଣ୍ଟମେଣ୍ଟ ବା ରିକ୍ରୁଟମେଣ୍ଟ ବାବଦକୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଠିକ୍ ଅଛି। ଯେଉଁ ପିଲାମାନେ ବି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଏହା ପାଇଁ ଏଲିଜିବଲ୍ ଅଛନ୍ତି, ମୁଁ କହିବି ଯେ ସେମାନେ ଆରାମସେ ନିଜ ପାଇଁ ଏହା ପାଇଁ ସେମାନେ ଆବେଦନ କରିପାରିବେ, ଠିକ୍ ଅଛି। କାଲିଠାରୁ ଆପଣଙ୍କୁ ଆରମ୍ଭ ହେଇଯାଉଛି। ୱେବସାଇଟ୍ ରହୁଛି ବା ଯେଉଁ ପୋର୍ଟାଲ ରହୁଛି, ସେଟା ହେଉଛି ଆପଣଙ୍କର ww.rrb okay apply.gov.in। ଏଇ ପୋର୍ଟାଲରେ ଆପଣଙ୍କୁ ନିଜର ଅନଲାଇନ୍ ମାଧ୍ୟମରେ ନିଜର ଡିଟେଲକୁ ଭରି ଆପଣଙ୍କୁ ଆପଣ ଆବେଦନ କରିବାକୁ ପଡ଼ିବ ଏବଂ ଶେଷ ତାରିଖ ଆପଣଙ୍କର 29 ଜୁଲାଇ ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ପାଖାପାଖି ଗୋଟେ ମାସର ମାନେ ସମୟ ରହୁଛି, ଆପଣଙ୍କୁ ଆବେଦନ କରିବା ପାଇଁ ସମୟ ଦିଆଯାଉଛି। ଯେଉଁ ପୋଷ୍ଟ ରହୁଛି ଆପଣଙ୍କର, ସେଟା ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପାଇଁ ଗୋଟେ ରହୁଛି, ସିଗ୍ନାଲ ପୋଷ୍ଟ ରହୁଛି, ଆଉ ଗୋଟେ ଟେକ୍ନିସିଆନ୍ ଗ୍ରେଡ୍ 3ର ପୋଷ୍ଟ ରହୁଛି, ଠିକ୍ ଅଛି। ଏବଂ ଏଥିରେ ଯେଉଁ ଟେକ୍ନିସିଆନ୍ ଯେଉଁ ଗ୍ରେଡ୍ 1 ସିଗ୍ନାଲ ପାଇଁ ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣଙ୍କ ଟୋଟାଲ୍ ଯେଉଁ ମାନେ ରହିଛି ଆପଣଙ୍କର ଯେଉଁ ମାନେ ସ୍ତର, ଯେଉଁ ପେମେଣ୍ଟ ଯେଉଁ ରହିଛି ବା ଆପଣଙ୍କ ଯେଉଁ ସାଲେରୀ ଲେଭେଲ୍ ଯେଉଁ ରହିଛି, ସେଟା ହେଉଛି ଲେଭେଲ୍ 5ର ସାଲେରୀ ରହୁଛି ଏବଂ ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଯେଉଁ ସାଲେରୀ ଲେଭେଲ୍ ରହୁଛି, ସେଟା ହେଉଛି ଲେଭେଲ୍ 2ର ସାଲେରୀ ରହୁଛି। ଓକେ, ତ ଲେଭେଲ୍ 5ର ସାଲେରୀ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କ ଯେଉଁ ପ୍ରାରମ୍ଭିକ ଦରମା, ଯେଉଁ ଆପଣଙ୍କର ବେସିକ୍ ପେ ଯେଉଁ ଷ୍ଟାର୍ଟ ହେଉଛି ଆପଣଙ୍କର 29,200 ଟଙ୍କାରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଯେଉଁ ଷ୍ଟାର୍ଟ ହେଉଛି ସାଲାରୀ, ଆପଣଙ୍କର ଯେଉଁ ବେସିକ୍ ପେ ଷ୍ଟାର୍ଟ ହେଉଛି, ସେଟା ହେଉଛି ଆପଣଙ୍କର 19,900 ଟଙ୍କାରୁ ଷ୍ଟାର୍ଟ ହେଉଛି। ଓକେ, ତ ଏହା ପାଇଁ ଯେଉଁ ବୟସ ସୀମା ସେ ମାଗିଛନ୍ତି ଆପଣଙ୍କର ଟେକ୍ନିସିଆନ୍ ଯେଉଁ ଗ୍ରେଡ୍ 1 ସିଗ୍ନାଲ ପୋଷ୍ଟ ପାଇଁ 18ରୁ 33 ବର୍ଷ ବୟସର ସୀମା ସେ ମାଗିଛନ୍ତି। ମିନିମମ୍ ବୟସ ସୀମା ଆପଣଙ୍କର କ'ଣ ରହୁଛି? 18 ରହୁଛି ଏବଂ ଆପଣଙ୍କର ଯେଉଁ ଅପର ଏଜ୍ ଲିମିଟ୍ ବା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯେଉଁ ରହୁଛି, ସେଟା ହେଉଛି 33 ବର୍ଷ ରହୁଛି। ଏବଂ ଏଇ ଯେଉଁ କଟ୍ ଅଫ୍ ଡେଟ୍ ବି ମେନସନ୍ କରାଯାଇଛି, ଏଇଟା କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଏଇ ଯେଉଁ ଡେଟ୍ ଦିଆଯାଇଛି ଆମକୁ 1 ଜୁଲାଇ 2026, ଏଇ ତାରିଖ ସୁଦ୍ଧା ଆପଣଙ୍କର ମିନିମମ୍ ବୟସ ଆପଣଙ୍କୁ 18 ହେବା ଜରୁରୀ ଏବଂ ମ୍ୟାକ୍ସିମମ୍ ବା ଯେଉଁ ଅପର ଏଜ୍ ଲିମିଟ୍ 33 ବର୍ଷ ମଧ୍ୟରେ ରହିବା ଜରୁରୀ ଅଟେ। ଓକେ, କେଉଁ ପିଲାମାନଙ୍କ ପାଇଁ ବା କେଉଁ କ୍ୟାଣ୍ଡିଡେଟ୍? ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି। ଓକେ, ଅନରିଜର୍ଭ କ୍ୟାଟେଗୋରୀ ହେଲେ କ'ଣ? ଓକେ, ଯେଉଁମାନେ ରିଜର୍ଭ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ତ ରିଲାକ୍ସେସନ୍ ଅଛି, ଏଜ୍ ରିଲାକ୍ସେସନ୍। ତାଙ୍କୁ କାହାକୁ ମାନେ କ'ଣ, ST SC ମାନଙ୍କୁ ତ 5 ବର୍ଷ ରିଲାକ୍ସେସନ୍ ମିଳିଯିବ, OBC ମାନଙ୍କୁ 3 ବର୍ଷର, PWD category ମାନଙ୍କୁ 10 ବର୍ଷ, କ୍ୟାଟେଗୋରୀ ୱାଇଜ୍ ସମସ୍ତଙ୍କୁ ଅଲଗା ଅଲଗା ସବୁ ମିଳିଯାଉଛି ଏଜ୍ ରିଲାକ୍ସେସନ୍। କିନ୍ତୁ ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ତ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ନାହିଁ। ତାଙ୍କୁ ଏଇ ବୟସ ଯେଉଁ ଦିଆହେଇଛି 18ରୁ 33 ଆମର ସିଗ୍ନାଲ ପୋଷ୍ଟ ପାଇଁ, ତାଙ୍କୁ ଏତିକି ମାନେ ରହିବା ଜରୁରୀ ଅଟେ, ଏଇଟା ବାଧ୍ୟତାମୂଳକ ଅଟେ। ସେମିତି ଦେଖନ୍ତୁ, ଯେଉଁ ଆମର ଟେକ୍ନିସିଆନ୍ ଗ୍ରେଡ୍ 3ର ଯେଉଁ ପୋଷ୍ଟ ରହୁଛି, ସେଥିରେ ଆପଣଙ୍କୁ 18ରୁ 30 ରହୁଛି। ଏଠି ମ୍ୟାକ୍ସିମମ୍ 30 ରଖିଛନ୍ତି ତାଙ୍କର ବୟସ, ମିନିମମ୍ ସେ ସେମ୍ ରହୁଛି। ଏବଂ ଯେଉଁ ଖାଲି ପଦବୀ ରହିଛି ବା ଯେଉଁ ପୋଷ୍ଟ ରହିଛି, କେତୋଟି ପୋଷ୍ଟ ରହୁଛି ଆମର ଟେକ୍ନିସିଆନ୍ ଗ୍ରେଡ୍ ସିଗ୍ନାଲ ପାଇଁ? 323ଟି ପୋଷ୍ଟ ରହୁଛି, ଟିକେ କମ୍ ରହିଛି। କିନ୍ତୁ ଆପଣଙ୍କ ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଯେଉଁ ପୋଷ୍ଟ ରହିଛି, ସେଥିରେ ଆପଣଙ୍କୁ 6234ଟି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ଓକେ, ତ ଆମର ଟୋଟାଲ୍ ଭ୍ୟାକେନ୍ସି କେତେ ହେଇଯାଉଛି? ମାନେ 6557ଟି ଭ୍ୟାକେନ୍ସି ରହୁଛି। ଓକେ, 6057, 6557ଟି ଭ୍ୟାକେନ୍ସି ମାନେ 6500ରୁ ଅଧିକା, ମାନେ ଅଧିକା ଭ୍ୟାକେନ୍ସି ରହୁଛି, ଭଲ ଭ୍ୟାକେନ୍ସି ରହୁଛି। ସାଲେରୀ ମଧ୍ୟ ଭଲ ରହୁଛି, କାହିଁକିନା ସେଣ୍ଟ୍ରାଲାଇଜ୍, ଏଇଟା ସେଣ୍ଟ୍ରାଲାଇଜ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ଆସନ୍ତାକାଲି କିମ୍ବା ଆଜି ରାତ ସନ୍ଧ୍ୟା ସୁଦ୍ଧା ଏହାର କମ୍ପ୍ଲିଟ୍ ନୋଟିଫିକେସନ୍ ଆସିଯିବ। ସେତେବେଳେ ଆମେ ଏ ବାବଦକୁ ସବୁ ଜିନିଷ ବାବଦକୁ ଆମେ ଡିସ୍କସ୍ କରିବା। ତଥାପି ମୁଁ କହି ରଖୁଛି ଆପଣଙ୍କୁ, ଠିକ୍ ଅଛି। ଓକେ, ଏଠି ଦେଖନ୍ତୁ, ଏଠି କୌଣସି ପ୍ରକାର ଆପଣଙ୍କୁ ନା ଏଜୁକେସନ୍ କ୍ୱାଲିଫିକେସନ୍ ବାବଦକୁ କିଛି ସେମିତି ସେ ମାନେ ଡିଟେଲ୍ ଭାବରେ ଦେଇନାହାନ୍ତି, ଠିକ୍ ଅଛି। ତ ଆମେ ଟେକ୍ନିସିଆନ୍ ପୋଷ୍ଟ କହୁଛନ୍ତି ମାନେ ନିହାତି ଭାବରେ ସେ ITI, diploma ଭଳି ଆପଣଙ୍କ କୋର୍ସେସ୍ ଆପଣଙ୍କୁ ସେ ନିହାତି ମାଗିବ। ଓକେ, ତ ବିଶେଷ ବିବରଣୀ ବି କିଛି ଦିଆହେଇଛି, ଯଦି ଚାହିଁବେ ଆପଣ ପଢ଼ିପାରିବେ ତାକୁ ପଜ୍ କରି, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ଗୋଟେ ଟାଇମ୍ରେ ଗୋଟେ ମାନେ କ'ଣ ମୁଁ କହିବି ଯେ ଗୋଟେ ଟାଇମ୍ରେ ଆପଣ ଗୋଟେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦୁଇଟି ପୋଷ୍ଟ ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଅଲଗା କରି ପୋଷ୍ଟକୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଏଇଠି ଦେଖନ୍ତୁ, ସେ କହୁଛି ପ୍ରତ୍ୟେକ ଦରମା ସ୍ତର ପାଇଁ ଆପଣଙ୍କୁ ଅଲଗା ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବ। ଏତିକି କଥା ବୁଝି ବୁଝି ଯେ ତାପରେ ଦେଖନ୍ତୁ, ପ୍ରଥମ ପଏଣ୍ଟ ଦେଇଛି ସେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଏକ ନିର୍ଦ୍ଦିଷ୍ଟ ବେତନ ସ୍ତର ପାଇଁ କେବଳ ଗୋଟିଏ ଆର୍ଆର୍ବିରେ ଆବେଦନ କରିବାକୁ ଅନୁମତି ଦିଆଯାଇଛି ଏବଂ ବେତନ ସ୍ତର ଅଧୀନରେ ଏକ କିମ୍ବା ଅଧିସୂଚିତ ପଦବୀ ପାଇଁ କେବଳ ଗୋଟିଏ ସାଧାରଣ ଅନଲାଇନ୍ ଆବେଦନ କରିପାରିବେ। ମାନେ ଆପଣ ଗୋଟେ ଥରରେ କେବଳ ଗୋଟିଏ ପୋଷ୍ଟ ପାଇଁ ହିଁ ମାନେ ଆବେଦନ କରିପାରିବେ। ଯଦି ଆପଣ ଟେକ୍ନିସିଆନ୍ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ପ୍ରଥମେ ଗୋଟେ ଆବେଦନ କରିବେ। ଯଦି ଆଉ ନେକ୍ସଟ ପୋଷ୍ଟ ପାଇଁ, ଯଦି ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ଆଉ ଥରେ ନୂଆ କରି ଆଉ ଗୋଟେ ଆବେଦନ କରିବାକୁ ପଡ଼ିବ। ସେଇ ହିସାବରେ ସେ ଲେଖିଛନ୍ତି, ମୁଁ କହୁଛି। ଓକେ, କ୍ଲିୟର ଜିନିଷ ଅଛି। ଆଉ ଯାହା ସବୁ ଟିକେ ରହିଛି, ଟିକେ ଦେଖିନେବେ। ଯଦି ଆମେ ଯେତେବେଳେ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ, ଓକେ, ଆଜି କିମ୍ବା କାଲି ସକାଳ ସୁଦ୍ଧା ସେ ନିହାତି ଭାବରେ ଆପଣଙ୍କୁ କ'ଣ କରିବେ, ଏହାର ନୋଟିଫିକେସନ୍ ସେ ଜାରି କରିଦେବେ। ସେତେବେଳକୁ ଆମେ କମ୍ପ୍ଲିଟଲି ଏ ବାବଦକୁ ଡିସ୍କସ୍ କରିବା। କ୍ଲିୟର ଜିନିଷ ଯେତିକି ଆମେ ଡିସ୍କସ୍ କରୁଛନ୍ତି, ସେ ବାବଦରେ କ୍ଲିୟର ଅଛନ୍ତି, ତାହେଲେ ରେଡ଼ି ହେଇଯାଆନ୍ତୁ। କାଲି ଆପଣଙ୍କର ଆପ୍ଲାଏ ଆବେଦନ ବା ଷ୍ଟାର୍ଟ ହେବାକୁ ଯାଉଛି, ଠିକ୍ ଅଛି। ଏତିକି ଜିନିଷ ରହୁଛି। ତ ଗୋଟେ କହିବି ଯେ ଯଦି କୌଣସି ପ୍ରକାର କ'ଣ ଡାଉଟ୍ ରୁହେ, ଓକେ, ଡାଉଟ୍ ରୁହେ ଏଇ ଭ୍ୟାକେନ୍ସି ରିଲେଟେଡ୍, ତାହେଲେ ମୋତେ ଜଣାଇବେ କ'ଣ ଡାଉଟ୍ ରହୁଛି, ସେଟା ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ନିହାତି ଟ୍ରାଏ କରିବି। ଏବଂ ତା ସହିତ ଯଦି କୌଣସି ପ୍ରକାର ଯଦି ଆପଣଙ୍କୁ ହେଲ୍ପ ହେଉଛି ମୁଁ ଇନଫର୍ମେସନ୍ ଦେଇଥିବା, ତାହେଲେ ମୁଁ କହିବି ଯେ ଅନ୍ୟମାନଙ୍କୁ ଏହାକୁ ସେୟାର କରନ୍ତୁ ଏବଂ ଯଦି ପସନ୍ଦ ଆସେ ଭିଡ଼ିଓଟିକୁ, ତା ସହିତ କ'ଣ କରନ୍ତୁ ନା ଗୋଟେ ଲାଇକ୍ କରନ୍ତୁ। ଓକେ, ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କରିବା ସହିତ ତା ସହିତ କ'ଣ କରନ୍ତୁ ନା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖନ୍ତୁ। ଠିକ୍ ଅଛି, କାହିଁକିନା ବେଲ୍ ଆଇକନ୍କୁ ଦବାଇ ରଖିବା ଦ୍ୱାରା ଯେତେବେଳେ କୌଣସି ପ୍ରକାର ଭ୍ୟାକେନ୍ସି ରିଲେଟେଡ୍ ଭିଡ଼ିଓଜ୍ କିମ୍ବା ଇନଫର୍ମେସନ୍ ରିଲେଟେଡ୍ ଭିଡ଼ିଓଜ୍ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଏତିକି କଥା। ଠିକ୍ ଅଛି, ତ ଆମେ ପୁଣି ଥରେ କଥା ହେବା ଆଉ ଗୋଟେ ନୂଆ ଭ୍ୟାକେନ୍ସି, ନୂଆ ଇନଫର୍ମେସନ୍କୁ ନେଇ। ଏ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।